ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ଜବ୍ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଓଡ଼ିଶା କୃଷି ବିଭାଗ ତରଫରୁ ଆସିଛି। ଦେଖିପାରୁଥିବେ ଆପଣ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏଥିରେ ବହୁତ ସାରା ପଦବୀ ଅଛି। କେଉଁମାନେ ଆପଣ ଆବେଦନ କରିପାରିବେ, ଏଥିରେ ଯୋଗ୍ୟତା କ'ଣ, କେତେ ଗୋଟି ପୋଷ୍ଟ ବାହାରିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣ ଏଥିରେ ମଧ୍ୟ ନିଯୁକ୍ତି ନେଇପାରିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ କୋଉ ଭାବରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ତ ଏଥିରେ ପୋଷ୍ଟ କ'ଣ ନା ଦେଖିପାରୁଥିବେ, post of Assistant Agriculture Engineers, ଏଇସବୁ ପୋଷ୍ଟ ଅଛି, ଯେଉଁଟାକି Agriculture and Farmer Empowerment Department ତରଫରୁ ଆସିଛି। ଏହାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ଯେଉଁ ଆବେଦନ କରିବାର ସମୟସୀମା ଦେଖିପାରୁଥିବେ, 17/7/2019ରୁ ଆରମ୍ଭ ହୋଇ 16/8/2019 ପର୍ଯ୍ୟନ୍ତ ଗୋଟେ ମାସ ସମୟ ଅଛି। ତ ଏହି ସମୟରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ପେ ସ୍କେଲ୍ ବହୁତ ବଢ଼ିଆ। ଦେଖିପାରୁଥିବେ କ'ଣ ଭାବରେ ଆପଣଙ୍କୁ ଏଠି 9300ରୁ ଆରମ୍ଭ ହୋଇ 34,800 ପର୍ଯ୍ୟନ୍ତ ମଧ୍ୟ ପେ ସ୍କେଲ୍ ଅଛି। ତା ସହିତ ମଧ୍ୟ ଆପଣଙ୍କୁ ଗ୍ରେଡ୍ ପେ ଯେଉଁଟାକି 4600 ଟଙ୍କା ମଧ୍ୟ ଏକ୍ସଟ୍ରା ବି ମଧ୍ୟ ମିଳିପାରିବ। ତେବେ ଏଥିରେ ଭ୍ୟାକେନ୍ସି ସର୍ବମୋଟ 130 ଗୋଟି ପୋଷ୍ଟ ଅଛି, ଯେଉଁଟାକି ଅନରିଜର୍ଭରେ ଆପଣ 41 ଗୋଟି, ତା ମଧ୍ୟରୁ 13ଟି ଅଛି ଓମେନ୍ମାନଙ୍କ ପାଇଁ। ଏସ୍ଇବିସିରେ 27ଟି, ତା ମଧ୍ୟରୁ 9ଟି ଅଛି ଓମେନ୍ମାନଙ୍କ ପାଇଁ। ସେଡୁଲ୍ କାଷ୍ଟ ଯେଉଁଟାକି ଆପଣ ଏସ୍ସି ରହିଲେ, ସେଥିପାଇଁ ଆପଣଙ୍କର 27ଟି ପୋଷ୍ଟ, ତା ମଧ୍ୟରୁ 9ଟି ଅଛି ଓମେନ୍ମାନଙ୍କ ପାଇଁ। ଏସ୍ଟିରେ ଆପଣଙ୍କୁ 35 ଗୋଟି ପୋଷ୍ଟ, ତା ମଧ୍ୟରୁ 11ଟି ଅଛି ଓମେନ୍ମାନଙ୍କ ପାଇଁ। ତ ଏଇଭଳି ଭାବରେ ସର୍ବମୋଟ 130 ଗୋଟି ପୋଷ୍ଟ ଅଛି। ତାପରେ ଆପଣଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆପଣ ଆବେଦନ କରିବେ ନା ଆବେଦନ କରିବା ପାଇଁ ଦେଖିପାରୁଥିବେ ଆପଣ ବ୍ୟାଚଲର ଇନ୍ ଡିଗ୍ରୀ କରିଥିବେ। କେଉଁଥିରେ ନା ଏଗ୍ରିକଲଚର ଇଞ୍ଜିନିୟରରେ। ଏଗ୍ରିକଲଚର ଇଞ୍ଜିନିୟରରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ତେବେ ଆପଣଙ୍କର ଏଜ୍ ଯେଉଁଟାକି ଅଛି ଆପଣଙ୍କର 21ରୁ 32 ବର୍ଷ ଭିତରେ ବୟସ ସୀମା ଥିବ। କିନ୍ତୁ ଏଥିରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଅଛି। ତ ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେଖିପାରୁଥିବେ, ଆପଣ 500 ଟଙ୍କାଟେ ଏକ୍ଜାମିନେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନା କୌଣସି ଏଠି ଆପଣ ଫ୍ରି ନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ SBI ଚାଲାନ ମଧ୍ୟ କାଟି ପାରିବେ, ଯେଉଁଟାକି 500 ଟଙ୍କା ଫ୍ରି ଯେଉଁ ଅଛି। ତାପରେ ଦେଖିପାରୁଥିବେ ଆପଣଙ୍କ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣ ଯେଉଁ ଏକ୍ଜାମ୍ ଦେବେ କେଉଁଠି ନା ଆପଣ କଟକ ଆଉ ଭୁବନେଶ୍ୱର, ଏଇ ଦୁଇଟି ଜିଲ୍ଲାରେ ଆପଣଙ୍କୁ ରହିଛି ଆପଣ ଏକ୍ଜାମିନେସନ୍। ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ। ଆଉ ଲାଷ୍ଟରେ ଆସୁଛି how to apply, ଆପଣମାନେ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ opsconline.gov.in, ତ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ମଧ୍ୟ ଏଥିରେ ଆବେଦନ କରିବାକୁ ପଡ଼ିବ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଇନଫର୍ମେସନ୍। ଅଧିକ କିଛି ଜାଣିବା ପାଇଁ ଆପଣ ମୁଁ କହିବି ଥରଟିଏ PDFକୁ ପୁରା ଦେଖିନିଅନ୍ତୁ, ତେବେ ଅଧିକ ନିଶ୍ଚିତ ଜାଣିପାରିବେ। ଯାହାର ଲାଷ୍ଟ ସମୟ ସୀମା ଆଉ ଥରେ କହି ରହୁଛି, 16/8/2019 11ଟା 59 ମିନିଟ୍, ମାନେ 12ଟା ପର୍ଯ୍ୟନ୍ତ ଆପଣଙ୍କ ଟାଇମିଂ ଅଛି। ଏ ସମୟରେ ଆପଣ ଆବେଦନ କରିପାରିବେ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ, ଯାହାପରେ ଆଉ ଯେତେବେଳେ କିଛି ବି ନୂଆ ଜବ୍ ବାହାରି ଆସିବ, ମୁଁ ଆପଣଙ୍କ ପାଇଁ ନେଇ ଆସିବ, ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।